ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଗୋଟେ ଗିନା ଅରୁଆ ଚୁନା ଆଉ ଗୋଟେ ଗିନା ଅରୁଆ ଭାତରେ ସ୍ୱାଦିଷ୍ଟ ଜଳଖିଆ। ପୁରା ସହଜ ଉପାୟରେ ବନେଇବା, ପୁରା କମ୍ ସମୟରେ ବନେଇବା। ଚାଲନ୍ତୁ ବନେଇବା। କିନ୍ତୁ ମୁଁ ଏ ରେସିପିଟା କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଗୋଟେ ଗିନାରେ ଗିନାଏ ଅରୁଆ ଚୁନା ନେଇଯିବା। ଏ ଶୁଖିଲା ଚୁନା ଗିନାରେ ଆମେ କ'ଣ କରିବା, ଗିନାଏ ଅରୁଆ ଭାତ ନେଇଯିବା। ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକିରି ଆମେ ଚିକଣକିରି ବାଟି ଆଣିବା। ଚିକଣକିରି ବାଟି ଆଣିଲି, ଦେଖନ୍ତୁ କେତେ ପୁରା ଚିକଣ ହେଇଯାଇଛି। ଆଉ ଯଦି ବାଟିଲା ସମୟରେ ଯଦି ପାଣି ନ ଖଟିବ, ଆପଣମାନେ ପଛରେ ପାଣି ଦେଇ ପାରିକି ବାଟି ପାରନ୍ତି, କାହିଁକିନା ଶୁଖିଲା ଚୁନା ଯେହେତୁ ପଡ଼ିଛି, ପାଣି ଯେହେତୁ ଟାଣିବ, ସେଥିପାଇଁ ପାଣି ମଝିରେ ମଝିରେ ଦେଖୁଥିବେ। ଯଦି ଟାଇଟ୍ ଧରିବ ଗ୍ରାଇଣ୍ଡର ଚାଲିବନି, ତାହେଲେ ଆପଣମାନେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ଗ୍ରାଇଣ୍ଡର କରିଦେବେ। ଆମେ ଏତିକି ସବୁ ବାହାର କରିଦେବା ଗୋଟେ ପାତ୍ରକୁ। ପାତ୍ରକୁ ମୁଁ ବାହାର କରିଦେଲି। ତା ଦେହରେ ଆମେ ପକେଇବା ଗାଜର, ମୁଁ ଗ୍ରେଟ୍ କରିଦେଇଛି ଗୁଣ୍ଡ ଗୁଣ୍ଡ କରି। ଗାଜର ଗୋଟେ ମୁଁ ଗ୍ରେଟ୍ କରିଦେଇଛି ଗୁଣ୍ଡ ଗୁଣ୍ଡ କରି, ଆଉ ଗୋଟେ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି। ଧନିଆ ପତ୍ର, କଞ୍ଚା ଲଙ୍କା 4ଟା, ପାଚିଲା ଆଉ କଞ୍ଚା ଲଙ୍କା ମିଶିକି କାଟି ଦେଇଛି। ଆକୁ ସବୁ କ'ଣ କରିବା, ସେ ଆଣରେ ପକେଇଦବା। ଜିରା ପକେଇବା ଅଧ ଚାମଚ। ପକେଇକିରି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକିରି ହାତ ସାହାଯ୍ୟରେ ଭଲ କରି ଗୋଳିଦେବା। ଏତେ ପତଳା କରିବା ନାହିଁ, ବହଳା ବହଳା କରି ଆମେ ଗୋଳିବା। ଭଲ କରି ଫେଣେଇଦେବା, ଯେମିତି ବିରି ଫେଣା ହୁଏ ନା, ସେମିତି ଫେଣେଇଦେବା। ଅଧ ଚାମଚ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇକିରି ସେମିତି ଗୋଳିଦେବା, ଏମିତି ବହଳିଆ ବହଳିଆ କରି। ମୁଁ ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ ଏମିତି ବହଳିଆ ବହଳିଆ କରି ଗୋଳିଦେବା। ଆଦର ଗୋଟେ ଡଙ୍କି ସାହାଯ୍ୟରେ ଆମେ କରେଇରେ ଯେଉଁ ସାଇଜ ବନେଇବା କଥା ସେଇ ସାଇଜ ବନେଇବା। ଜାଳ ଟିକେ କମେଇଦେବା, କାହିଁକିନା ଅଧିକା ଗରମ ହେଇଗଲାଣି। ଆମେ ଏମିତି ଗୋଟେ ଡାଲଚଟି ସାହାଯ୍ୟରେ ଦେଖନ୍ତୁ ଏମିତି କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ହେଇଗଲାଣି। ଆମେ କଣ କରିବା, ବାହାର କରିଦବା। ଟିସୁ କପଡା ନେଇକି ସେ ଟିସୁ କପଡାରେ ଆମେ ରଖିଦବା। ଏମିତି ଆମେ ଆଉ ଡଙ୍କି ସାହାଯ୍ୟରେ ସାଇଜ କରି ଏମିତି ପକେଇଦବା। ମୁଁ କହିଥିଲି ନା, ଯୋଉ ସାଇଜ ବନେଇବେ ସେମିତି ପୁରା କମ ସମୟରେ ବନିବ। ଆପଣଙ୍କ ଘରେ ଯଦି କୁଣିଆ ଆସିଛନ୍ତି, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଭାତରେ ବନେଇ ପାରିବେ ଏମିତି ସ୍ୱାଦିଷ୍ଟ ରେସିପି, ପୁରା ଭିଟାମିନ୍ସ ଭରପୁର। କାହିଁକିନା ଗାଜର ପଡିଛି, କଞ୍ଚା ଲଙ୍କା, ପିଆଜ ସବୁ ପଡିକିରି ହେଇଛି। ଟିକେ ଆକୁ ହବାକୁ ଦବା। ଦେଖନ୍ତୁ କେମିତି ଫୁଲୁଛି ସେ ବିନା ସୋଡାରେ, ଏମିତି ଭରା ଭାବରେ ଫୁଲୁଛି। ଏମିତି ତା ଦେହରେ ଆମେ ଅଳ୍ପ ଅଳ୍ପ ପାଣି ପକେଇବା, ଇଏ ମନକୁ ଉପରକୁ ଭାସିକି ଉଠିବ। କେମିତି ଫୁଲୁଛି। ଆମେ ତା ଦେହରେ ଅଳ୍ପ ଅଳ୍ପ ଏମିତି ତେଲ ଟିକେ ପକେଇଦେଲେ ସେ ଆହୁରି ଫୁଲିବ। ପୁରା ପୁରା ବରା ଭଳିଆ ହେଇଛି। ସ୍ୱାଦିଷ୍ଟ ଜଳଖିଆ ପୁରା କମ ସମୟରେ ବନିବ। କେମିତି ଫୁଲୁଛି ଭାତରେ। ଚାଉଳ ପକେଇକି ଆପଣ ବାଟି କରି, ମୁଁ ଚାଉଳ ଚୁନାରେ ଆଜି ବନେଇଛି। ଚାଉଳ ଚୁନା ଭାତରେ ସ୍ୱାଦିଷ୍ଟ ଜଳଖିଆ କେମିତି ଫୁଲୁଛି। ଆମେ ଯେତିକି ତେଲ ଅଛି ସେତିକି, ଅଧିକା ପକେଇବାନି, ଅଧିକା ପକେଇଲେ ଲାଗିଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପକେଇବା। ଟିକେ ନାଲି ହବା ପର୍ଯ୍ୟନ୍ତ ରଖିବା। ନାଲି ହେଇଗଲେ ଆମେ ଛାଣିବା। ଦେଖନ୍ତୁ କେମିତି ହେଇଗଲାଣି। ଆପଣ ଯଦି ପିଆଜ ନ ପକେଇଲେ ଚଳିବ, ବିନା ପିଆଜ ରସୁଣ ବନେଇଲେ ବି ହବ। ଖାଲି ଅଦା ଟିକେ ପକେଇଦେବେ, ହେଇଯିବ। ଆମେ ଆପଣଙ୍କର ବାହାର କରିଦବା। ଏଇ ବର୍ଷା ଦିନରେ ଏମିତି ଆପଣମାନେ ଗରମ ଗରମ ଏମିତି ରେସିପି କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। କେମିତି ଫୁଲିଛି ଆଉ କେମିତି ନାଲି କରି ଏମିତି ଛାଣିବା। ଏମିତି ଆଉ ଯାହା ଅଛି ଏମିତି ସବୁ ତକ ଛାଣିଦବା। ଏମିତି ଗୋଟେ ଟିସୁ କପଡ଼ା ନେଇକି ଟିସୁ କପଡ଼ା ଉପରେ ଏମିତି ରଖିଦବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଅରୁଆ ଭାତ ଅରୁଆ ଚୁନାରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନା ହେଇଛି। ଗୋଟେ ଭାଙ୍ଗିକି ଦେଖନ୍ତୁ, କେମିତି ମୁଡ ମୁଡ ମୁସମୁସ ହେଇଛି ଆଉ ଭିତରେ କେମିତି ଠୋଲା ହେଇଛି। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଘରେ ଏମିତି ଥରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସି। ପୁରା କମ୍ ସମୟରେ ଏଇଟା ବନିବ। ଆଉ ବର୍ତ୍ତମାନ ରହୁଛି, ଆଗକୁ ନୂଆ ରେସିପି ନେଇକି ଦେଖାହବ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।